ମାଧବ ମନ୍ଦିର ଜଗନ୍ନାଥଙ୍କ ମାମୁଁ ଘର। ଭଣଜା ଘରର ସାଜସଜା ପରେ ଏବେ ମାମୁଁ ଘରର ପାଳି। ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ ଅବସରରେ ନିଆଳି ମାଧବସ୍ଥିତ ମାଧବ ମନ୍ଦିରର ଉନ୍ନତିକରଣ ନିମନ୍ତେ ସରକାର 4 କୋଟି 80 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି। ଭଣଜା ଘର ଝଲସିବା ପରେ ଏବେ ଝଲସିବ ମାମୁଁ ଘର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ଏବଂ ନିଆଳିର ଜନପ୍ରିୟ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କୁ ମାଧବ ସହିତ ନିଆଳି ଅଞ୍ଚଳବାସୀ ଶତ ଶତ ଧନ୍ୟବାଦ ଦେବା ସହ ସେମାନଙ୍କ ଦୀର୍ଘାୟୁ କାମନା କରି ଆଜି ମାଧବାନନ୍ଦଙ୍କ ନିକଟରେ ଦୀପଦାନ କରିଛନ୍ତି। ଓଡ଼ିଶା ସରକାର ପୁରାତନ ଐତିହ୍ୟ, ମଠ, ମନ୍ଦିର, ମସଜିଦ୍, ଗିର୍ଜା ଭଳି ଧାର୍ମିକ ସ୍ଥଳୀର ପୁନରୁଦ୍ଧାର ଓ ନବୀକରଣ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଥିବାରୁ ସାରା ଓଡ଼ିଶାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ କୃତଜ୍ଞତାର ସୁଅ ଛୁଟିବାରେ ଲାଗିଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମାଧବ ମନ୍ଦିରରେ।
ନିଆଳି ମାଧବ ପୀଠରେ ଶ୍ରୀ ମାଧବାନନ୍ଦଜୀଙ୍କ ମନ୍ଦିର ପରିସରରେ ଯେ ଆଜି ଆମ ପାଇଁ ଗୋଟିଏ ସୁଖର ଦିନ ଥିଲା ଗତକାଲି, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଘୋଷଣା କରିଛନ୍ତି ଶ୍ରୀ ମାଧବାନନ୍ଦଜୀଉ ମନ୍ଦିରର ଉନ୍ନତିର ରୂପାନ୍ତରୀକରଣ ପାଇଁ 4 କୋଟି 80 ଲକ୍ଷ ଟଙ୍କାର ଆର୍ଥିକ ପ୍ରାବଧାନ କରିଛନ୍ତି, ଯାହା ନିଆଳି ମାଧବ ଅଞ୍ଚଳର ଇତିହାସରେ ଗୋଟାଏ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ଏଇ ଯେଉଁ କଥା। ଏଥିପାଇଁ ସାରା ମାଧବ ପୀଠ ଆଜି ଚଳଚଞ୍ଚଳ, ଉଲ୍ଲସିତ, ଆମୋଦିତ ଯେ ଆମେ ଆମର ପ୍ରିୟ ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ ତାଙ୍କର ପ୍ରଚେଷ୍ଟାରେ ମନ୍ଦିରର ମାଧବ, ନିଆଳି ମାଧବକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ସହ ପରବର୍ତ୍ତୀ ପର୍ଯ୍ୟାୟରେ 5T secretary ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମାଧବ ଗସ୍ତ ଏବଂ ପରେ ପରେ ଗତକାଲି 4 କୋଟି 80 ଲକ୍ଷ ଟଙ୍କାର ଆର୍ଥିକ ପ୍ରାବଧାନ ଶ୍ରୀମନ୍ଦିର ମାଧବାନନ୍ଦଜୀଉ ମନ୍ଦିରର ରୂପାନ୍ତରୀକରଣ ପାଇଁ, ଏହା କେତେ କୃତଜ୍ଞତା ଦେଲେ ରାଜ୍ୟ ସରକାରଙ୍କୁ, ନବୀନ ପଟ୍ଟନାୟକ ଏବଂ ଡକ୍ଟର ପ୍ରମୋଦ ମଲ୍ଲିକଙ୍କୁ, ଭାଷା ନାହିଁ ଆମ ଅଭିଧାନରେ। ଆଜି ଆମେ ଏଇଥିପାଇଁ ଏକାଠି ହେଇଛେ ଶ୍ରୀଜୀଉଙ୍କ ପୀଠରେ କୃତଜ୍ଞତା ଜଣାଇବା ପାଇଁ, ଧନ୍ୟବାଦ ଜଣାଇବା ପାଇଁ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ମାନ୍ୟବର ବିଧାୟକ ମହୋଦୟଙ୍କୁ ଯେ ସରକାରଙ୍କର ଏଇ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ, ତା ଦ୍ୱାରା ମାଧବର ଇତିହାସ ବଦଳି ଯାଉଛି। ସାରା ରାଜ୍ୟ ଆଜି ମାଧବାନନ୍ଦଜୀଉ ମନ୍ଦିରର ରୂପାନ୍ତରୀକରଣ ପ୍ରକ୍ରିୟା ଆସିବା ବେଳେ ସାରା ରାଜ୍ୟ ଆଜି ଚାହିଁ ଦେଇଛି ମାଧବକୁ। ତେଣୁ ଏଥିପାଇଁ ଆମେ କୃତଜ୍ଞତା ଜଣାଇବା। କୃତଘ୍ନତା ଏବଂ କୃତଜ୍ଞତା ୟା ଭିତରେ ଯେଉଁ ତଫାତ ଅଛି, ଆମେ ଆଶା ରଖିବା ଅଞ୍ଚଳବାସୀ ତାକୁ ବୁଝିବେ। ଏଇ ଯେଉଁ ଅନୁଦାନ ଆସିଛି, ସେଥିପାଇଁ ଯଦି ଅନ୍ତର ଭିତରେ ମଧ୍ୟ କୌଣସି ଗୋଟିଏ ମଣିଷ କୃତଜ୍ଞତା ପ୍ରକାଶ ନ କରେ ମାନ୍ୟବର ବିଧାୟକଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ତାହେଲେ ମଣିଷ ପଣିଆରୁ ଆମେ ଖାରଜ ହେଇଯିବା।
ସେଇ ଦାୟରେ ଆମେ ଆଜି ଏକାଠି ହେଇଛେ ଏବଂ ଶ୍ରୀଜୀଉଙ୍କ ପାଖରେ ଆମେ ସମସ୍ତେ ପ୍ରଦୀପ ପ୍ରଜ୍ୱଳନ କରି ଆଶୀର୍ବାଦ ଭିକ୍ଷା କରିବା ଶ୍ରୀଜୀଉଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକକୁ ସହାୟ ହୁଅନ୍ତୁ, ଆଶୀର୍ବାଦ କରନ୍ତୁ, ମାଧବ ପୁଣି ଆଗକୁ ଆଗକୁ ଅଗ୍ରଗତି କରୁ।
ଜଗନ୍ନାଥଙ୍କର ମାମୁଁ ଘର କୁହାଯାଏ ମାଧବ। ସେ ମାଧବ ବର୍ତ୍ତମାନ ଉତ୍ସବ ମୁଖର ହେଇଛି। ସରକାର 4 କୋଟି 80 ଲକ୍ଷ ଟଙ୍କା ଦେଇଛନ୍ତି ଉନ୍ନତିକରଣ କରିବା ପାଇଁ। ଆଜି ଗ୍ରାମବାସୀଙ୍କ ତରଫରୁ ଦୀପଦାନ କରାଯାଇଛି, ପୂଜା ଅର୍ଚ୍ଚନା କରାଯାଇଛି। ଆମେ ପଚାରି ବୁଝିବା, ଏଠି ଅଛନ୍ତି କିଛି ସ୍ଥାନୀୟ ଲୋକ ଅଛନ୍ତି, ପଚାରି ବୁଝିବା କ'ଣ କେତେ ସେମାନେ ଖୁସି ଅଛନ୍ତି। ଆମ ପାଖରେ ଅଛନ୍ତି ଆଦି ଭାଇ ଅଛନ୍ତି, ଆମେ ପଚାରି ବୁଝିବା। ସରକାର ଯେଉଁ ଏ ଯୋଜନା କଲେ କି ମାଧବ ମନ୍ଦିରର ଯେଉଁ ଉନ୍ନତିକରଣ ସବୁ ହେବ, କେତେ ଆପଣ ଲାଗିଛନ୍ତି ଆଉ କେତେ ଖୁସି ଅଛନ୍ତି?
ଆମେ ଯେଉଁ ପ୍ରଶ୍ନଟା ପଚାରିଲେ ଲାଗିଛନ୍ତି ବୋଲି, ଆମେ କେହି କିଛି ଆଜ୍ଞା ଲାଗିନୁ। ଜଣିଏ ଲୋକ ଲାଗିଛନ୍ତି, ଡକ୍ଟର ପ୍ରମୋଦ ମଲ୍ଲିକ, ମାନ୍ୟବର ବିଧାୟକ ଏବଂ ଚେୟାରମ୍ୟାନ୍ DPC Cuttack, ଏକମାତ୍ର ଲୋକ। ତାଙ୍କରି ପ୍ରଚେଷ୍ଟାରେ ଆଜି ମାଧବ ପୀଠ ର ଉନ୍ନତି ସମ୍ଭବ ହୋଇପାରୁଛି। ଖାଲି ଆଜି ନୁହେଁ, ଲଗାତାର ଭାବରେ ମାଧବକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ସମ୍ପର୍କ ରଖି 5T ସେକ୍ରେଟାରୀଙ୍କର ମାଧବ ଗସ୍ତ ଏବଂ ଖାଲି ସେତିକି ନୁହେଁ, ଟୁରିଜିମ୍ ଡିପାର୍ଟମେଣ୍ଟର କମିଶନର ସେକ୍ରେଟାରୀ ମଧ୍ୟ ଆସିଥିଲେ ଏବଂ ଡିପାର୍ଟମେଣ୍ଟର ଅନେକ ଅନେକ ବରିଷ୍ଠ ଅଧିକାରୀମାନେ ଆସିଥିଲେ ଏବଂ ସେମାନଙ୍କର ସାମଗ୍ରିକ ପ୍ରଚେଷ୍ଟାରେ ମାଧବ ପୀଠ ଆଜି ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କର ଯେଉଁ ଚାଲିଛି, ସବୁ ମଠ ମନ୍ଦିର ପୁନରୁତ୍ଥାନ କରାହେଉଛି, ସେଥିପାଇଁକି ମାଧବ ଆଜି ତା ସେଇଥିରେ ସ୍ଥାନିତ ହେଇଛି। ଏଥିପାଇଁ ମାଧବ, ନିଆଳି ମାଧବ ବ୍ୟାପକ ଭାବରେ ଅତ୍ୟନ୍ତ ଭାବରେ ଉଲ୍ଲସିତ, ଖୁସି ଏବଂ ଆମେ ଯାହା ଯାହା ଭାବିଥିଲେ, ସବୁ ପରିକଳ୍ପନା କରିଥିଲେ ମାଧବଟାକୁ ଏଇଭଳି ଭାବରେ ଦେଖିବା, ସେଇଭଳି ଭାବରେ ଦେଖିବା, ସେଥିପାଇଁ ବିଧାୟକଙ୍କର ଅବଦାନ ବାସ୍ତବିକ ଭାଷାରେ କହିହେବନି।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି କାର୍ଯ୍ୟକ୍ରମ ଏଇଆ ଥିଲା, ରାଜ୍ୟ ସରକାର ନବୀନ ପଟ୍ଟନାୟକ, ମାନ୍ୟବର ବିଧାୟକ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅବଦାନ ରହିଲା, 4 କୋଟି 80 ଲକ୍ଷ ଟଙ୍କାର ବ୍ୟବସ୍ଥା ହେଲା, ମନ୍ଦିର ଏବଂ ତାହାର ଆଖପାଖ ପରିବେଶର ରୂପାନ୍ତରୀକରଣ ହେବ। ଅର୍ଥାତ୍ ଆଜି ଯାହା ଆମେ ମନ୍ଦିରକୁ ଦେଖୁଛେ, ପରିବେଶକୁ ଦେଖୁଛେ, ତାହାର ରୂପାନ୍ତରୀକରଣ ହେବ। ଏବଂ ଆଉ ଗୋଟିଏ କଥା ଆପଣମାନେ ଲକ୍ଷ୍ୟ କରିଥିବେ, କାଲି 5T secretary କହିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେଇଗଲେ ଫଟୋ ଦେଖିକରି ମନ୍ଦିରର ଏବଂ ସେ କହିଲେ, ରୂପାନ୍ତରୀକରଣ ପରେ ମୁଁ ମାଧବ ମନ୍ଦିର ଦର୍ଶନରେ ଯିବି। ଏଥିପାଇଁ ସତରେ ଅଞ୍ଚଳବାସୀ ଖୁବ୍ ମାତ୍ରାରେ ଖୁସି ଓ କୃତଜ୍ଞ।
ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ସେ ସ୍ପେଶାଲି ମାଧବ ମନ୍ଦିର କଥା କହିଲେ। ଅଲଗା ଯାହା ଯୋଜନା ହେଇଛି, ଅଲଗା ଜାଗାର ବି ମଠ ମନ୍ଦିର କଥା କହିଲେ। ସ୍ପେଶାଲି ସଚିବ ଯେଉଁ କହିଲେ ମାଧବ ମନ୍ଦିର କଥା, କେମିତି ଭାବୁଛନ୍ତି? ସେ ତ ନିଜେ ବି ଆସିଛନ୍ତି।
ସେ ଯେତେବେଳେ ଆସିଥିଲେ, ଯେଉଁଦିନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଆସିଥିଲେ ମାଧବ ଦର୍ଶନରେ, ସେଇଦିନ ସେ ମନ୍ଦିର ଏବଂ ମନ୍ଦିରର କାରୁକାର୍ଯ୍ୟ ୟାକୁ ଦେଖି ଖୁବ୍ ଖୁସି ହେଇଯାଇଥିଲେ। ଗ୍ରାମାଞ୍ଚଳରେ ଏଭଳି ଏକ ପ୍ରତ୍ନତାତ୍ତ୍ୱିକ କୀର୍ତ୍ତି ଥାଇପାରେ, ଏଇ କଥାଟାକୁ ଦେଖି ସେ ଅଭିଭୂତ ହେଇଯାଇଥିଲେ ଏବଂ ସେ କଥାଟି ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଇ ସମସ୍ତ ବିସ୍ତୃତ ଭାବରେ କହିଛନ୍ତି ଏବଂ ତଦ୍ୱାରା ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଇଚ୍ଛା ପ୍ରକଟ କରିଛନ୍ତି ମାଧବ ମନ୍ଦିର ଦର୍ଶନ ପାଇଁକି। ତ ଏଇ ଯେଉଁ ଘଟଣାକ୍ରମ ମାଧବ ପାଇଁକି ସ୍ମରଣୀୟ, ଗୋଟା ଇତିହାସରେ ରହିଗଲା ଭଳି କଥା। କାର୍ଯ୍ୟ ତ ଖୁବ୍ ଶୀଘ୍ର ଆରମ୍ଭ ହେବ ଆମେ ଆଶା କରୁଛେ ଏବଂ ଏଇଟା ପ୍ରଥମ ପର୍ଯ୍ୟାୟ। ଲଗାତାର ଭାବରେ ଆବଶ୍ୟକତା ଅନୁଯାୟୀ ମାଧବର କିଭଳି ଭାବରେ ବିକାଶ ହୋଇପାରିବ, ସେଥିପାଇଁ କି ସରକାର ଯତ୍ନବାନ ଅଛନ୍ତି। ଆମର ପ୍ରିୟ ବିଧାୟକ, ଆପଣମାନେ ଲକ୍ଷ୍ୟ କରିବେ, ଏଇଠି ଏହାର ସଂଲଗ୍ନ ଗୋଟିଏ ଟୁରିଜିମ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁକି ଶହୀଦ ସ୍ମୃତି ଉଦ୍ୟାନ, ତାହା ମଧ୍ୟ ଆଉ ଏକ ଦର୍ଶନୀୟ ସ୍ଥାନ ହେବାକୁ ଯାଉଛି। ଆଜି ବି OTDC chairman ଆସିଥିଲେ, ସେପଟେ ଯାଇଥିଲେ ଏବଂ ତା ପାଇଁକି ଆର୍ଥିକ ବ୍ୟବସ୍ଥା କରିବାର ବ୍ୟବସ୍ଥା କରାହେଲାଣି। ତ ସାମଗ୍ରିକ ଭାବରେ ମାଧବର ପ୍ରଗତି ବହୁ ଗୁଣରେ ତ୍ୱରାନ୍ୱିତ ହେବ ଏହି ପଦକ୍ଷେପ ଦ୍ୱାରା, ଏହି ଆଶା ଜଣେ ବ୍ୟକ୍ତିଗତ ଭାବରେ, ସାଧାରଣ ନାଗରିକ ଭାବରେ ମୋର ଆସିଯାଇଛି।
ଯାହା ହଉ, ମାଧବ ମନ୍ଦିର ଆଜି 5T କାର୍ଯ୍ୟକ୍ରମ ଭିତରେ ଆମର ବିଧାୟକଙ୍କର ପ୍ରଚେଷ୍ଟା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ଶୁଭେଚ୍ଛା ବଳରେ ଆଜି 4 କୋଟି 80 ଲକ୍ଷ ଆମ ମନ୍ଦିରକୁ ସେ ପ୍ରଦାନ କରିଛନ୍ତି। ଆମେ ସେବାୟତମାନଙ୍କ ତରଫରୁ, ମନ୍ଦିର ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ମାଧବର ଯେତେ ସବୁ ପ୍ରଗତି ହେଇଛି, ଉନ୍ନତି ହେଇଛି, ଆଉ ବିଧାୟକଙ୍କୁ ଯେତେ ବି ଧନ୍ୟବାଦ ଦେଲେ ଆଉ ସେ କମ୍ ହେଇଯିବ। ତେଣୁ ଆମେ ଆଜି ସମସ୍ତେ ବହୁତ ଖୁସି। ଆଉ ଏତେ ବଡ଼ ଫଣ୍ଡ ସେ ଆମ ମନ୍ଦିର ପାଇଁ ଆୟୋଜନ କରିଛନ୍ତି, ଆଉ ମନ୍ଦିରର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ ବହୁତ ଗୁଣରେ ବିକଶିତ ହେବ। ତ ସେଥିପାଇଁ ଆମେ ସମସ୍ତେ ଖୁସି, ତାଙ୍କୁ ଧନ୍ୟବାଦ ଆଉ କୃତଜ୍ଞତା ଜ୍ଞାପନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଧାୟକଙ୍କର ଦୀର୍ଘଜୀବୀ କାମନା କରୁଛୁ।
ଶୁଣୁଥିଲେ, ଯେଉଁ ବର୍ତ୍ତମାନ ମାଧବ ମନ୍ଦିରର ଡେଭଲପମେଣ୍ଟ କରାଯିବ, ଆଉ ଏହା ସହିତ ଆମର ନିଆଳିର ବି ପରିଚୟ ଯେଉଁ ରହିଛି ଇଣ୍ଟରନ୍ୟାସନାଲ୍ ଲେବୁଲରେ ଆସିବ ନିଶ୍ଚିନ୍ତ। ଯେଉଁ ସରକାରଙ୍କର ଏ ଯେଉଁ ପଦକ୍ଷେପ, କ'ଣ କେମିତି ଭାବୁଛନ୍ତି? ପ୍ରକୃତରେ ଆମର ଯେଉଁ ଐତିହ୍ୟ ରହିଛି, ଯଦି ନବୀକରଣ କରାଯିବ ନାହିଁ, ସବୁ ନଷ୍ଟ ହେଇଯିବ। ବର୍ତ୍ତମାନ ସରକାର ଯେଉଁ ଆମ ଓଡ଼ିଶା, ନବୀନ ଓଡ଼ିଶା 5T ସରକାରରେ ନେଇଛନ୍ତି, କେମିତି ଦେଖୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ କାର୍ଯ୍ୟ କରିଛନ୍ତି ଏବଂ ବିଧାୟକ, ଏଇଟା ବହୁ ଉଚ୍ଚକୋଟୀର କାର୍ଯ୍ୟ। ଆମେ ସେଥିପାଇଁ ବହୁତ ଖୁସି। ଯେଉଁ ଜାତିର ସଂସ୍କୃତି କଳା ଯେତେ ଉନ୍ନତ, ତା ସିଏ ଦେଶ ସେତେ ଆଗେଇବ। ତେଣୁ ଆମର ବର୍ତ୍ତମାନ ପୁନରୁଦ୍ଧାର ପାଇଁ ସରକାର ଚିନ୍ତା କରୁଛନ୍ତି। ଯେତେ ମଠ ମନ୍ଦିର ରହିଛି, ସବୁ ପୁନରୁଦ୍ଧାର କରାଯାଉଛି। ତେଣୁକରି ଯାହାର ସଂସ୍କୃତି ଯେତେ ଆଗକୁ ଯିବ, ସେ ଦେଶ ସେତେ ଆଗକୁ ଯିବ। ତେଣୁକରି ସରକାର ଏ ଯେଉଁ ପଦକ୍ଷେପ, ଆମେ ତାକୁ ବହୁତ ସ୍ୱାଗତ କରୁଛୁ ଏବଂ ନବୀନ ବାବୁ ଏବଂ ପ୍ରମୋଦ ବାବୁଙ୍କୁ ଦୀର୍ଘଜୀବୀ ଆଶା କରୁଛୁ। ଆମ ମାଧବ ପାଇଁ ଯେଉଁ 4 କୋଟି 80 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି, ଆଉ ଗୋଟେ ଚିରସ୍ମରଣୀୟ ହିଁ ରହିବ।
ଶୁଣୁଥିଲେ, ଯେଉଁ ଆଉ ଜଣେ ଭାଇ ଏଠି ରହିଛନ୍ତି, ଆମେ କଥା ହେବା ଯେ ବହୁତ ବଡ଼ କଥା, ଯାହାର ଯେତେ ସଂସ୍କୃତି ଉନ୍ନତ ସେ ନିଶ୍ଚିନ୍ତ ଦୀର୍ଘଜୀବୀ ହେଉଛି। ଆଉ କ'ଣ କହିବେ ଆପଣ, ବର୍ତ୍ତମାନ ମାଧବ ଯେଉଁ ଡେଭଲପମେଣ୍ଟର କାମ ଆସିଛି, 5T ଅଣ୍ଡରକୁ ଯାଇଛି, ନିଜେ ନବୀନ ବାବୁ ବି କହିଛନ୍ତି, ମାଧବ କଥାକୁ ନିଜେ ତୁଣ୍ଡରେ ଧରିଛନ୍ତି, ପାଣ୍ଡିଆନ ସାର୍ ବି ଧରିଛନ୍ତି, କେମିତି କହିବେ? ଗୋଟେ ଆମ ନିଆଳି ପାଇଁ ଗୋଟେ ଗୌରବ ନା ନାହିଁ?
ଏଇଟା ସର୍ବପ୍ରଥମେ ନିଶ୍ଚିନ୍ତ ଭାବରେ ଆମ ନିଆଳି ପାଇଁ ଗୋଟେ ଗୌରବ। ଏ ଯେଉଁ ଗୌରବ, ଏ ସ୍ୱର୍ଣ୍ଣାକ୍ଷରରେ ଲେଖା ହେବ। କାରଣ ଏଥିପାଇଁ ସମସ୍ତ ଶ୍ରେୟ ମୁଁ ପ୍ରଥମେ ଆଗ ମାନ୍ୟବର ବିଧାୟକ, ଆମର ପ୍ରିୟ ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ମହୋଦୟଙ୍କୁ ଦେବୁ। କାରଣ ଏ ଜିନିଷଟା ସେ ନେଇକରି ଆମ ରାଜ୍ୟ ସରକାର ପାଖରେ ବାର ବାର ଉତ୍ଥାପନ କରି ରାଜ୍ୟ ସରକାରକୁ ଏଠିକି ନେଇ ଆସିଛନ୍ତି। ଯେଉଁ 5T ସଚିବ ଆମର ଏଠିକି ଆସିଲେ ବୁଲିବା ପାଇଁ, ତାଙ୍କୁ ଆମର ଧନ୍ୟବାଦ। ଏବଂ ସେ ଯାଇକରି ଯେଉଁ କାଲି ଆମେ ଶୁଣିଲୁ, ସେ ଯାଇ ନବୀନ ବାବୁଙ୍କ ଆଗରେ ଏ କଥାଟା କହିଲେ, ଏଭଳି ଜଣେ ମନ୍ଦିର ଅଛି, ଏଭଳି ଚିତ୍ର ଦେଲେ, ଦେଖେଇଲେ, ନବୀନ ବାବୁ ବହୁତ ଖୁସି ହେଲେ। ସେଥିପାଇଁ ଆମେ ବହୁତ ତାଙ୍କୁ ଧନ୍ୟବାଦ ଦେବୁ। ଯେତେ ଧନ୍ୟବାଦ ଦେଲେ ମଧ୍ୟ ନବୀନ ପଟ୍ଟନାୟକ ଏବଂ ପ୍ରମୋଦ ମଲ୍ଲିକ ବହୁତ କମ୍ ହେବ। କାରଣ 4 କୋଟି 80 ଲକ୍ଷ ତ ବହୁତ କଥା, କେବେ ତ ଆମେ ଜୀବନରେ ଶୁଣିନଥିଲୁ। ଏଇଟା ହାଏଷ୍ଟ 55 ଲକ୍ଷ ଆସିଥିଲା ବୋଲି ଗଭର୍ଣ୍ଣମେଣ୍ଟରୁ ଥରେ ଶୁଣିଥିଲୁ, ଏବେ 4 କୋଟି 80 ଲକ୍ଷ। ସେଥିପାଇଁ ଆମେ ପ୍ରଥମେ ଏବଂ ସର୍ବଶେଷରେ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ଧନ୍ୟବାଦ ଦେଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏବଂ ତାଙ୍କର ଯେଉଁ ପ୍ରତିଶ୍ରୁତି ଅଛି, କାମ ସରିଲା ପରେ ସେ ପୁଣି ଏ ମନ୍ଦିର ପାଖକୁ ଆସିବେ, ଆହୁରି ଆହୁରି ଅନେକ ଧନ୍ୟବାଦ। ଆଉ ଆମର 5T ସଚିବକୁ ତାଙ୍କର ଯେଉଁ କାର୍ଯ୍ୟକଳାପ, ସେ ଯେଉଁ ଇନ୍ସପେକ୍ସନ୍ କରି ଆସିଥିଲେ, ଯେଉଁ ଦେଖିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଠିକ୍ ଭାବରେ ଜଣାଇଥିବାରୁ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
କାଲି ଆମେ ବିଧାୟକଙ୍କ ସହିତ କଥା ହେଉଥିଲୁ, ସେ ବି ନିଜ ଯେଉଁ ଇଣ୍ଟରଭ୍ୟୁ ଦେଇଥିଲେ ତା ଦେହରେ କହିଛନ୍ତି, ଯେଉଁ 4 କୋଟି 80 ଲକ୍ଷ ଟଙ୍କା ଯେଉଁ ହେଉଛି ପ୍ରାଥମିକ ସ୍ତରରେ ଦିଆଯାଇଛି, ଯଦି ଆବଶ୍ୟକ ପଡ଼େ ଆହୁରି ସରକାର ପଇସା ଦେବେ। ଆଉ ଏଥିରେ ଉନ୍ନତିକରଣ କରିବାର ଯେତେ ସାଧନ ଅଛି ସବୁ କରିବା ପାଇଁ ବି ସେ କହିଛନ୍ତି। ଏଥିରେ ବିଧାୟକଙ୍କର କେତେ ରହିଛି, ଯେଉଁ ଡେଭଲପମେଣ୍ଟ କରିବା ପାଇଁ କ'ଣ ରହିଛି?
କେତେ ରହିଛି ନାହିଁ, ଯଦି ଜିରୋଠୁ ଆଉ ତୋର 100% ଧରାଯିବ ଗୋଟେ ଜିନିଷକୁ, ଫାଷ୍ଟ ଜିରୋରୁ ଆରମ୍ଭ ଆଉ 100 ଶେଷ, ସେଥିପାଇଁ ମାନ୍ୟବର ବିଧାୟକ ହିଁ ତାର ଶ୍ରେୟ ନେବେ। କାରଣ ସେ ଜିରୋ ରୁଟ୍ରୁ ଆମକୁ ନେଇକି ରାଜ୍ୟ ସରକାର ପାଖରେ ପହଞ୍ଚାଇଛନ୍ତି। ଆଜି ମୁଁ ଏଇ ଆମର ଏଇ ପାଖରେ ଶହୀଦ ଉଦ୍ୟାନ ଅଛି, ଯେଉଁ ବିରାଟ ଏକ ପାର୍କ କରାଯାଉଛି, ଯାହା ପାଖାପାଖିରେ ନାହିଁ, ସେ ପାର୍କ ପାଇଁ ଆମର ଓଟିସିର ଚେୟାରମ୍ୟାନ୍ ଲେନିନ ମହାନ୍ତି ଆସିଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ। ମୁଁ ତାଙ୍କ ସହିତ ଆଜି ଭେଟ ହୋଇଥିଲି, ସେ ମଧ୍ୟ ଦେଖି ବହୁତ ଖୁସି ହୋଇଛନ୍ତି ଏବଂ ପାର୍କ ପାଇଁ, ମନ୍ଦିର ପରେ ପାର୍କ ପାଇଁ ଆହୁରି ଫଣ୍ଡ ଯୋଗାଡ଼ କରିବା ପାଇଁ ସେ ଆଜି ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ତେଣୁ ଯାହା ସେ ଶ୍ରେୟ କରାଯିବ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକଙ୍କୁ, କାରଣ ସେ ନେଇକରି ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ଇଏ ଉତ୍ଥାପନ କରିଛନ୍ତି, ଯାହାଦ୍ୱାରା କି ଆମେ 4 କୋଟି 80 ଲକ୍ଷ ଟଙ୍କାର ଅଧିକାରୀ ହୋଇଛୁ। ଆଗାମୀ ଦିନରେ ଯେଉଁ ସୁନ୍ଦର ହେବ ନିଆଳି ଅଞ୍ଚଳ ହସି ଉଠିବ, ସେଥିପାଇଁ ତ ଅଶେଷ ଅଶେଷ ଧନ୍ୟବାଦ।
ନିଶ୍ଚିନ୍ତ 1200 ଶତାବ୍ଦୀର ବହୁତ ଆହୁରି ମନ୍ଦିର ମାନେ ମଠ ରହିଯାଇଛି, ମନ୍ଦିର ରହିଯାଇଛି, ତା ପ୍ରତି ବି ସରକାର ଧ୍ୟାନ ଦେଇଛନ୍ତି, ବହୁତ କାମ ବି ଆସିଛି, ରାସ୍ତାର ଉନ୍ନତିକରଣ କରାଯାଇଛି। ତ ଆମେ ଏଇ ଏତିକି କହିପାରିବା କି ନବୀନ ଯେଉଁ ପଟ୍ଟନାୟକଙ୍କ ସମୟରେ ଅନେକ ମନ୍ଦିର ମଠକୁ ରୂପାନ୍ତରୀକରଣ କରାଯାଇଛି, କିନ୍ତୁ ଏବେ ଯେଉଁ ମାତ୍ରାରେ କରାଯାଉଛି, ଯଦି ଆଗାମୀ ଦିନରେ ଅଲଗା ଯେଉଁ ରହିଛି ନିଆଳିର ଐତିହ୍ୟ ରହିଛି ସବୁ 1200 ଶତାବ୍ଦୀର, 1200 ଖ୍ରୀଷ୍ଟାବ୍ଦର ବି ବହୁତ ମନ୍ଦିର ରହିଛି, ପୁରାତନ ମନ୍ଦିର, ଆପଣ କହିପାରିବେ ବର୍ତ୍ତମାନ ସେ ଇଏ ଡେଭଲପମେଣ୍ଟ ଚାଲୁ, ତା ସହିତ ଅଲଗା ଯେଉଁ ରହିଛି?
ନାଇଁ, ଆଜି ବି ଯେତେବେଳେ ଆମର ଓଟିସିର ଚେୟାରମ୍ୟାନ୍ ଆସିଥିଲେ ଲେଲିନ ବାବୁ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ବି କାଲି ଯେତେବେଳେ ବିଧାୟକଙ୍କର ପ୍ରୋଗ୍ରାମ ସରିଲା, ସେ ରେଷ୍ଟ ନେଇଥିଲେ, ଆମେ ତାଙ୍କ ପାଖରେ ବସିଥିଲୁ ଏବଂ ଆଲୋଚନା ହେଇଛି। ଏହାପରେ ଆମର ଅକିୟ ମନ୍ଦିର ଯେଉଁଗୁଡ଼ାକ ଶପଥ କଲେ, ଯାହା କଲେ, ଲୋକଙ୍କର ଅବିଶ୍ୱାସ ମନରୁ ତୁଟିଯାଏ, ଯେଉଁ ଶୋଭନେଶ୍ୱର, ସେ ଶୋଭନେଶ୍ୱର ପ୍ରତିଶ୍ରୁତି ଦେଇଛନ୍ତି, ପୁଣି ରାଜ୍ୟ ସରକାରଙ୍କ ପାଖରେ ଉତ୍ଥାପନ କରିବେ। ଏବଂ ଲେଲିନ ମହାନ୍ତି ମଧ୍ୟ ଆଜି କହିଛନ୍ତି, ସେ ମଧ୍ୟ ଶୋଭନେଶ୍ୱର ପାଇଁ ମାନେ ତାଙ୍କର ଫଣ୍ଡ ବ୍ୟବସ୍ଥା କରିବେ, ତାଙ୍କର କେମିତି ଡେଭଲପ୍ ହେବ। ଆମର ଶୋଭନେଶ୍ୱର ମନ୍ଦିର ଯେଉଁ ନିଆଳିର ସମସ୍ତ ଲୋକ ଜାଣିଛନ୍ତି, ଶୋଭନେଶ୍ୱର ମନ୍ଦିର ଏକ ପ୍ରତିଷ୍ଠିତ ମନ୍ଦିର, ତାଙ୍କ ପାଇଁ ବ୍ୟବସ୍ଥା ବି କରାଯିବ। କାଲି ବି ଆମେ ଆଲୋଚନା କରିଛୁ ଏମ୍ଏଲ୍ଏଙ୍କ ପାଖରେ, ସେ ଏମ୍ଏଲ୍ଏ ବି କହିଛନ୍ତି ନିଶ୍ଚିନ୍ତ ଭାବରେ ଆ ପରେ ଶୋଭନେଶ୍ୱର ମନ୍ଦିର ଆଉ ଅନ୍ୟାନ୍ୟ ଯେଉଁ ଛୋଟ ଛୋଟ ମନ୍ଦିର ଯେଉଁଠି ଅଛି, କେତେ ମୋ ପାଖରେ ଅଛି ଲିଷ୍ଟ, ସେ ଲିଷ୍ଟ ନେଇ ମୁଁ ରାଜ୍ୟ ସରକାରଙ୍କ ପାଖରେ ବସିବି ଆଉ ତାଙ୍କର ମଧ୍ୟ ଉନ୍ନତିକରଣ ନିଶ୍ଚିନ୍ତ ଭାବରେ ହେବ।
କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ଆଜ୍ଞା। ଆମର ଏତେ ବଡ଼ ସଂସ୍ଥାକୁ ନବୀନ ପଟ୍ଟନାୟକ ଦେଖିଛନ୍ତି, ପ୍ରମୋଦ ମଲ୍ଲିକଙ୍କ ଦୟାରେ ଏତକ ହେଇପାରିଛି। ସେମାନେ ଆମ ମନ୍ଦିର ପାଇଁକି ବା ଆମ ମାଧବ ଅଞ୍ଚଳ ପାଇଁକି ଏତେ ବଡ଼ ଅବଦାନ କରିଛନ୍ତି, ସେଥିପାଇଁ ତାଙ୍କୁ କୋଟି କୋଟି ଧନ୍ୟବାଦ। ଦୀର୍ଘାୟୁଜୀବୀ କରୁଛୁ ତାଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ କରୁଛୁ, ସେମାନେ ଦୀର୍ଘାୟୁଜୀବୀ ହୁଅନ୍ତୁ।
ଆଜି ଆପଣ ଦୀପଦାନ କରିଛନ୍ତି?
ଆଜ୍ଞା।
କ'ଣ ସବୁ କାର୍ଯ୍ୟକ୍ରମ ହେଇଥିଲା?
ଦୀପଦାନ ହେଲା ଆମର, ତାଙ୍କ ପାଇଁକି ଯେଉଁ ପ୍ରକାର ଅବଦାନ ସେମାନେ କରିଛନ୍ତି, ତାଙ୍କ ପାଇଁକି ଆମେ ଯେତିକି କଲୁ ଇଏ ନିମିତ୍ତ ମାତ୍ର, କିଛି ବି ନୁହେଁ। ତଥାପି ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କ ଦୀର୍ଘଜୀବୀ ହୁଅନ୍ତୁ, ତାଙ୍କ ପାଇଁ ଏତିକି ପ୍ରାର୍ଥନା କରୁଛୁ।
NK Media. NK Media. Like, share and subscribe.